ଆଈ, ଆଜି ଆମକୁ ଗୋଟେ ରାଜାଙ୍କ ଗପ ଶୁଣାଅ।
ହଉ, ଶୁଣ। ମଗଧ ରାଜ୍ୟରେ ଚମ୍ପାବତୀ ନାମକ ଏକ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟେ କାଉ ଓ ହରିଣ ଦୁଇ ସାଙ୍ଗ ଭାବରେ ବସବାସ କରୁଥିଲେ। ଜଙ୍ଗଲରେ ଅନେକ ଖାଇବା ପାଇଁ ହରିଣଟି ଖୁବ୍ ହୃଷ୍ଟପୁଷ୍ଟ ଥିଲା ଭାବରେ ବଢ଼ୁଥିଲା। ସେହି ହରିଣକୁ ହଠାତ୍ ଗୋଟିଏ ବିଲୁଆର ଦୃଷ୍ଟି ପଡ଼ିଲା। ବିଲୁଆ ଭାବିଲା, ଏହି ହରିଣ ମାଂସ କିଭଳି ଭାବରେ ଖାଇବା? ଯେମିତି ହେଲେ ମଧ୍ୟ ସେହି ହରିଣଟି ମାଂସକୁ ସେ ଖାଇବା ବୋଲି ବିଚାର କଲା। ସେ ନିଜର ଚତୁର ସହିତ ହରିଣ ପାଖକୁ ଯାଇ ପହଞ୍ଚିଲା ଏବଂ ନିଜକୁ ହରିଣର ନିକଟବର୍ତ୍ତୀ ହେଲା। ହରିଣ ପାଖକୁ ଯାଇ କହିଲା, "ପ୍ରଣାମ ମିତ୍ର, କେମିତି ଅଛ?" ହରିଣ ତାକୁ ଅନାଇ ନ ଚିହ୍ନିଲା ପରି କହିଲା, "କିଏ ତୁମେ?" "ମୁଁ କ୍ଷୁଦ୍ରତମ ନାମକ ଜଣେ ବିଲୁଆ ଅଟେ। ଏହି ବଣ ମଧ୍ୟରେ ମିତ୍ରହୀନ ଭାବରେ ବାସ କରୁଅଛି। ଫଳରେ ନିଜକୁ ନିଜେ ଅପରିଚିତ ଭାବରେ ରହୁଛି। ତେଣୁ ଆପଣଙ୍କ ଭଳି ମିତ୍ର ପାଇ ମୁଁ ପୁନର୍ଜୀବନ ଲାଭ କରୁଅଛି।" ହରିଣ କହିଲା, "ଠିକ୍ ଅଛି।" ଏହାପରେ ସନ୍ଧ୍ୟା ହୋଇଗଲା। ସେ ଦୁହେଁ ଯେଉଁଠୁ ହରିଣ ବାସ କରୁଥିଲେ, ସେଠାରେ ପହଞ୍ଚିଲା। ହରିଣ ଗୋଟିଏ ବରଗଛ ମୂଳରେ ରହୁଥିଲା ଏବଂ ଗଛ ଶାଖାରେ ସୁବିଧ ନାମରେ କାଉ ବାସ କରି ରହୁଥିଲେ। ଆଉ କାଉ ଏବଂ ମୃଗ ମଧ୍ୟରେ ଗଭୀର ମିତ୍ରତା ରହୁଥିଲା। ସୁବିଧା କାଉ ହରିଣ ସାଥିରେ ବିଲୁଆକୁ ଦେଖି କହିଲା, "ମିତ୍ର, ଇଏ ପୁଣି କିଏ ତମ ସାଥିରେ ଅଛି?" ହରିଣ କହିଲା, "ମିତ୍ର, ଇଏ ବିଲୁଆ ଅଟେ। ଇଏ ଆମ ସହିତ ମିତ୍ରତା କରିବା ପାଇଁ ଆସିଅଛି।" କାଉ କହିଲା, "ମିତ୍ର, ସହସା କାହା ସହିତ ସାଙ୍ଗ ହେବା ଠିକ୍ ନୁହେଁ। କୁହାଯାଇଛି, ଯାହା ଜାତି, କୁଳ, ଗୋତ୍ର କିଛି ଜଣା ନଥାଏ, ତାହାକୁ କେବେ ଆଶ୍ରୟ ଦେବା ଉଚିତ ନୁହେଁ।" ଗପଟି ଏଇଠି ସରିଲା। ଆଈ, ଆଜି ଗପଟି ଭଲ ଲାଗିଲା?